19ରେ ପୁଣି ମହାସମାବେଶ କରିବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। 7 ଦଫା ଦାବି ପୂରଣ କରିବାକୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ଆସନ୍ତା ଫେବୃଆରୀ 19ରେ ଏହି ମହାସମାବେଶ କରିବ ବୋଲି ମଞ୍ଚ ଚେତାବନୀ ଦେଇଛି। ଏନେଇ ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସ୍ପଷ୍ଟ କରାଯାଇଛି।
ଆଉ ୟାକୁ ଯଦି ସେ ତାଙ୍କ ପାୱାର ଦେଖାନ୍ତି, ତେଣୁ ଆମର ସଂଖ୍ୟା ବି କମ୍ ନୁହେଁ, ଆମେ ସେତେବେଳେ ସାହସ
ପୂର୍ବରୁ ସରକାର ସତ୍ୟପାଠ ପ୍ରତ୍ୟାହାର ନେଇ ଜାରି କରିଥିବା ପ୍ରେସ୍ ରିଲିଜ୍ ନେଇ ପ୍ରଶ୍ନ ଉଠାଇବା ସହିତ ଏନେଇ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରାଯାଉ ବୋଲି ମିଳିତ ମଞ୍ଚ ଦାବି କରିଥିଲା।
19 ତାରିଖରେ ପୁଣି ଏକ ସମାବେଶ ଏହି ଜାଗାରେ ଅନୁଷ୍ଠିତ କରି ହେବା ପାଇଁ ନିଷ୍ପତ୍ତି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ଆମେ ଅନୁରୋଧ କରୁଛୁ, ଓଡ଼ିଶାର ସମସ୍ତ ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକମାନେ ସମର୍ଥନ କରିବେ। ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣମାଧ୍ୟମ, ବୁଦ୍ଧିଜୀବୀ, ସମସ୍ତ ଶ୍ରମିକ ସଂଗଠନ ଏବଂ ବିଭିନ୍ନ କର୍ମଚାରୀ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ କରି, ଓଡ଼ିଶାର ଜନଗଣ ସମର୍ଥନ କରି 2.5 କୋଟି ଲୋକଙ୍କର ସହଯୋଗରେ ଗଢ଼ି ଉଠିଥିବା ବିଦ୍ୟାଳୟ ମହାବିଦ୍ୟାଳୟକୁ ରକ୍ଷା କରିବା ପାଇଁ ଓଡ଼ିଶାର ଜନସାଧାରଣ ଏକ ହେବେ, ଏହି ଆହ୍ୱାନ ମଧ୍ୟ ଆପଣମାନଙ୍କ ମାଧ୍ୟମରେ।